ଫାଇନାଲି ଆଉ ଥରେ ନେକ୍ସଟ ଟାଇମ୍ ଆସିଗଲୁ ଆମେ ଚକରଚିତା, ଭୋଜି କରିବୁ, ଚିକେନ୍ ଭୋଜି। ଆଉ ଆଗକୁ ଯାଇକି ଦେଖୁଛୁ। ଆଉ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଆମେ ଭୋଜି କରିବା ପାଇଁ ଆସିଛୁ କିନ୍ତୁ ଚାଉଳ ଆଣିନୁ। ଆଉ ଦେଖିବା ଯାଇକି କେଉଁଠି ଚାଉଳ କେଉଁ ଦୋକାନରେ ମିଳୁଛି, ନେଇକି ଯିବୁ। ଭୋଜି କରତେ ଆସିଛନ୍ତି 7-8 ଜଣ ପିଲା, ଚାଉଳ କଥା କାହାର ମନେ ନାହିଁ। ଆସିକି ପହଞ୍ଚିଗଲୁ ଏଇ ଦୋକାନ ପାଖରେ, ଚାଉଳ ଅଛି। କ'ଣ କହିବି, ଚାଉଳ ନେଇକି ଯିବା, ରୋଷେଇ କରିବା। ଆଉ ଚାଉଳ ନେଇଗଲେ ରୋଷେଇ କରିବେ, ମାନେ ବସିଥିବେ ସେଇଭଳିଆ। କାଠ ବି ନେଇ, କାଠ କିଣି ନେଇଗଲେ ରୋଷେଇ କରିବେ। 2 ଦିନ ହେଲା ବର୍ଷା ହଉଥିଲା, ଆଜି ଏତେ ଜୋରେ ଖରା ହଉଛି। ଚାଉଳ ମିଳିଗଲା, ଚାଉଳ ନେଇକି ଯିବୁ। ଓଜନ ହେଇଗଲା।
ନା। ମୋ ଆଡ଼କୁ ଆସିବ କି ଟିକେ ସାରିଲା ପରେ?
ଏବେ ଯାଇକି ଭୋଜି କରତେ ଯିବା, ଫାଷ୍ଟ ଚାଉଳ ପୋକ, ତାପରେ ଓଜନ କରିବୁ। ଭୋଜି କରିବା ପାଇଁ ବାହାରିଲୁ, ଖାଲି ଚିକେନ ଖାଇବୁ ଯାଉଛି।
ରହଲୋ, କାହିଁକି ଏମିତି ହଉଛୁ?
ପଳେଇ ଯାଇଛ।
ମୁଁ ତ ସେଠି କଥାବାର୍ତ୍ତା ହେଲ
ନେଇକି ଚାଲ, ଆମେ କାଠ ନେଇକି ଯିବୁ। ଆଉ ଆମ ପିଲା ଦିଟା ଆସନ୍ତି ଭୋଜି କରତେ, ଚାଉଳ ଆଣିନାହାନ୍ତି, ଆସନ୍ତୁ।
ଏଇଗୁଡ଼ା।
ଆମର ଭୋଜି କରିବା ପାଇଁ କାଠ ସର୍ଟ ଅଛି, ତାପରେ ବର୍ଷା ହେଇଥିଲା, କାଠ ଓଦା ଅଛି ଜଙ୍ଗଲରେ। ଦେଖିବା, ଏଠି ଜଣ ଘରକୁ ଆସିଛି, କାଠ ଦେବେ ଯଦି ନେଇକି ଯିବି ଭୋଜି ପାଇଁ। ସିଆଡ଼େ ପିଲା ଅପେକ୍ଷା କରିଛନ୍ତି। ଆଉ ଏଠି ତ ନାହାନ୍ତି। କାଠ ଦେବେ କି? କାଠ ଦିଟା ଦରକାର ଥିଲା।
ନା।
ହେଁ, ପଇସା ଦେବୁ, ଖାଲି ଫ୍ରି ନେବୁନି।
ନା। ନା।
ଦିଟା ତିନିଟା କାଠ ହେଲେ ହେଇଯାଆନ୍ତା ଆମର।
ଆଖର ନିଏ କର।
50 ଟଙ୍କା ଦେବୁ, ଦିଅ କାଠ ଦିଟା ଦିଅ।
ଆଖର ନିଏ କର।
ଥିଲୁ ଏଠି ଜଣ ଘରକୁ, ସିଏ ତାଙ୍କର କାଠ ବିକିବେନି କହିଲେ। ଆଗକୁ ଯାଇକି ଆଉ ଜଣ ଘର କହିଲେ ତାଙ୍କର କାଠ ବିକିବେ ବୋଲି। ଦେଖିବା, ଯାଉଛି ତାଙ୍କ ଘରକୁ, ଯଦି କାଠ ଦେଲେ। ମୁଁ କହିଲି ପଇସା ଦେବା ପାଇଁ, କହିଲେ ନା ଆମର କାଠ ବିକୁନୁ। ହଉ, ଦେଖିବା ତାଙ୍କ ଘରକୁ ଯାଇକି ତମକୁ ଦେଖଉଛି। ଭଲ ଭଲ। କାଠ ବିକିବ କି? କାଠ ବିକିବ କି? କାଠ ବିକିବ କି? ଅଳ୍ପ ଦିଟା ରୋଷେଇ କରିବା ପାଇଁ ଟିକେ। ଆଉ କାହାର ଏଠି
ତାଙ୍କର କେତେ ତାଙ୍କର
ତାଙ୍କର କଣ କଞ୍ଚା କାଠ ଶୁଖିନି ତାଙ୍କର।
କୋଉଟା ତାଙ୍କର କାଠ ଅଛି।
ଚାରି ପାଞ୍ଚଟା ପିସ୍ ହେଲେ ବି ହେଇଯାନ୍ତା ଆମର। ଆଉ ଖର୍ଚ୍ଚ ଯେତିକି ନିଅନ୍ତୁ ଦେମୁ ଆଉ।
କଣ ଭିତରେ ବସିଲେ କଣ?
ହଁ, ଭୋଜି କର। ଏଇଟା ଆମ ଘରେ କଞ୍ଚି ଘର।
ମୁଁ ତ କହିଲି କାଠ ତ ନାହିଁ, ସରିଯାଇଛି। ଆଉ ଟିକେ ଖଣ୍ଡେ ଖଣ୍ଡେ ଯାଉଛି ପୁରା ଦମ। ଆଉ ଟିକେ ବେଳେ ପାଳେଇଗଲେ ରହୁଛି କି ବର୍ଷାଟା ବି ହଉଛି, ସବୁ ଓଦା ହେଇଗଲାଣି, ଏଇନା ହବନି ଦରକାର।
ଆସ, ହଉ ଆସ ଆସ। ସେଠି ବି କାଠ ମିଳିଲାନି। ଆଉ ଦେଖିବା ଚାଲ ଭୋଜି ପାଖ ଦେଖିବା। ଆଉ ଓଦା କାଠ ହଉ ପଛେ ଖୋଜିକି ଆଣିକି ଭୋଜି କରିକି ଆସିବା। ଆଉ ମସ୍ତ ଭିଉ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭିଉ କହିଲେ ସରିବନି। ସୁପର। ଆଉ ଆସନ୍ତୁ କେବେ ଦେଖିକି ବୁଲିକି ଯିବେ ଚକ୍ରତୀର୍ଥ। କଣ ଦେଖା ହଉଛି ବେ? କଣ ଛୋଟ ପାର୍କଟା, ଭିଲେଜ ଲାଇଫ। ଏଟା ଲକଡାଉନ ପାଇଁ କେହି ଆସୁନାହାନ୍ତି, ସବୁ ଭାଙ୍ଗିଗଲାଣି। ଆମେ ଚକ୍ରତୀର୍ଥ ମନ୍ଦିର ଝରଣା ପାଖାପାଖି ପହଞ୍ଚି ଗଲୁଣି। ତଥାପି ଏଇଠି ଗୋଟେ ଘରକୁ ପଚାରିବୁ କାଠ ଦେବେ କି କଣ, ପଚାରିକି ଆଗକୁ ଯାଇ ଦେଖୁଛୁ। ଆଉ ଖର୍ଚ୍ଚ ନବ ପଛେ ଦିଅ କାଠ ଦିଟା, କଣ କରିବୁ, ହଇରାଣ ହେଲୁଣି, କାଠ ମିଳୁନି। ତୀର୍ଥ ଗାଁଟା ବୁଲି ବୁଲି କାଠ ବି କୋଉଠି ମିଳୁନି। ଦେଖିବା, ମଉସା ଜଣେ କହିଛନ୍ତି କାଠ ଦେବେ ବୋଲି, ଯିବା ତାଙ୍କ ଘରକୁ। ଆଉ ନାହିଁ ମାଉସୀ କାଠ?
କେତେ ନେବୁ? ବାଟକୁ ବୁଲା ପରେ ସେଇ ଷାଣ୍ଢ କହିଲା ଭଳିଆ। ଆଉ ରୋଷେଇ ଖଣ୍ଡେ କରିବ ଯେମିତି ଖାଇବା ପାଇଁ। ତିନିଟା ଯୋଡ଼ିଆ ଅଳ୍ପ
କାଠ ମିଳିଲା, ଦେଖିବା କଣ ହଉଛି ଏତିକି କାଠ।
କାଠ ଆଉ
ପଇସା ନବ
ଆଗେ ଶାନ୍ତିରେ
ନା? ଆମେ ସେଇ କାଠ କୋଉଠି କିଣିକି ଆଣିଥିଲେ ପୁଣି ପଇସା ଦେଇକି ଆଣିଥାନ୍ତୁ।
ନା ନା, କାଠ କାଇଁ ନବୁ ବା? କଣ କରିବୁ ପୁଣି କାଠ ଆଣିବା କଥା ବନ୍ଦ କରିବୁ। ତୁ ଚୁଲି ଜଲ୍ଦି ଆଗେ ଶାନ୍ତିରେ ଖା। ତୁ ଶାନ୍ତିରେ ଗଣ୍ଡେ ଖାଇଗଲେ ଶାନ୍ତି ହେଇଯିବ।
ହଁ, ନିଅ ଖର୍ଚ୍ଚ।
କାଠ ଅଭାବ ନାହିଁ।
ହଁ, ଚାଉଳ ଏତିକି କାଠ ମିଳିଗଲା, ଭୋଜିଟା ହେଇଗଲା। ଆଉ ଚାଉଳ ବି ହେଇଗଲା, ଆଉ କାଠ ଏତିକି ବି ହେଇଗଲା। ଆଉ ଭୋଜି ପାଖରେ ପିଲା ଅଛନ୍ତି, ତାଙ୍କ ପାଖରେ ପହଞ୍ଚିକି ଦେଖିବି। ଆଉ ଚକ୍ରତୀର୍ଥରେ ଭଲ ଜାଗା, କିନ୍ତୁ ଗୋଟେ ପ୍ରୋବ୍ଲେମ୍, ଏଇ ରାସ୍ତାଟା ଯଦି କିଛି ମରାମତି କରାଯାଏ ଆହୁରି ବହୁତ ସଂଖ୍ୟାରେ ଲୋକ ବି ଆସିପାରନ୍ତେ। ଆଉ ଜାଗାଟା ବି ଭଲ ହେଇଛି, ଆପଣମାନଙ୍କୁ ଦେଖେଇବି ଗଲେ ବହୁତ ସୁନ୍ଦର। ଆପଣମାନେ ଥରେ ଆସନ୍ତୁ, ବୁଲିକି ଯିବେ, ଦେଖିବେ ଜାଗାଟି କେମିତି ହେଇଛି। ଆମେ ଆସି ପହଞ୍ଚିଗଲେ। ଏଇଟା ଆମ ପିଲାଙ୍କ ଗାଡ଼ି ସବୁ ଅଛି। ଆଉ ପିଲା କ'ଣ କରୁଛନ୍ତି ଭିତରେ ଯାଇକି ଦେଖାଉଛି ଆପଣମାନଙ୍କୁ। ବାଟ କବାଟେ ଏଇଟା ସେଇ ଆମ ଚକ୍ରତୀର୍ଥ ଝରଣା ପାଣି, ବହୁତ ଥଣ୍ଡା ପାଣି। ଓହୋ, ଆମ ତପୁ କାଠ ଧରିକି ଆସୁଛନ୍ତି ଆଗରେ। ଆମ ପିଲାମାନେ ଭୋଜି କରିବାରେ ପୁରା ଲାଗିଯାଇଛନ୍ତି, କାମରେ ଲାଗିଯାଇଛନ୍ତି ସବୁ। ଆସନ୍ତୁ ଥରେ ବୁଲିକି ଯାଆନ୍ତୁ, ଏମିତି ପ୍ଲେସ୍ ଭୋଜି କରିବା ପାଇଁ ମସ୍ତ ହେଇଛି। ସବୁ ଭୋଜିରେ କାମରେ ପୁରା ବ୍ୟସ୍ତ ଅଛନ୍ତି। ବର୍ଷା
କାଠ ନାହିଁ, କଣ କରିବା ଆଉ? ଦି ଜଣ ଯିବ ଗାଁରେ।
ଏତିକି କାଠ ଅଛି, ଆଉ ଚୁଲି ତ ସବୁ ଅଛି।
ତୁମେ କରିବ ରୁହ ତ, ତୁମେ କରିବ ତାକୁ।
ଏଇ ହାଡି ଦିଟା ଚାଲଟା
ଡିଆସିଲ ଦିଅ,
ତୁ ବାପି ତପୁକୁ ନେଇକି ଯାଉନୁ, ଆଜିଟା କାଠ ଆଣିବ।
ଚୁଲି ଜଳା ହବ, ଚୁଲି ସଫା ଦିଅ, ଡିଆସିଲଟା ଦିଅ।
ଦେ ତାକୁ ଆଉ ଟିକେ ଦେ।
ମାଥାରେ ପୁଣି ଏଟା ପୁଣି ମାରିବ।
ପିଉଛି ତ ସେ ଗେଲ
ଆଣି ହେଲାନି ବାପି।
କାହିଁକିନା ନିଆଁ ଲାଗିଲା।
କହୁଛି ହଉନି ମତେ। ତମେ ଯେତେ ଦେଲେ ହଉନି। ଡାଇରେକ୍ଟ ଦେଶୀ ମଦ ତ ସିଏ ଶଳା କରିବ।
ଭୋଜି ଯାଇକି କୋଉଠି ନା
ଗୋଟେ ବୋତଲ ଦେଶୀ ମଦ ଦେଇଦେଲି ପୁରା। ପିଇବ ପିଇବ ମନ ପିଇବ ମନ। ମହୁଲି ଯାଟା ଦେ କହିଲା ସେଦିନ ଦେଖିନା ପାଗଳ ହେଇଗଲି।
ବହୁତ କଷ୍ଟରେ ନିଆଁ ଜଳିଛି, ତଥାପି କିଛି ରେଡି ହେଇନି, ନିଆଁ ଲଗା ଚାଲିଛି।
କୋଉ ଗୁଣାଟା ପିନ୍ଧୁଛି କହିଲ?
ନାଥକୁ ପଚାରିବୁ,
ଓଦା ଅଛି, ମାଟି ଓଦା ଅଛି, କାଠ ବି ଓଦା ଅଛି। ନିଆଁ ଲାଗିବା ବହୁତ କଷ୍ଟ ହେଲା।
ଆଉ ତା ଗଞ୍ଜିଟାରେ କିଛି ଫାଇଦା ନାହିଁ, ଖାଲି ଧୁବୁଲା ହ୍ୱାଇଟ୍ କଲର ଦେଖାଯାଉଛି।
ସମସ୍ତେ ଲାଗିଛନ୍ତି ନିଆଁ ଲଗେଇବାରେ।
କଣ ଏଇଭଳିଆ ଚିତ୍ର ଫିତ୍ର ଦେଖାଯାଉଛି?
କାମୁଡ଼ି କାମୁଡ଼ି ରବି ପିମ୍ପୁଡ଼ି ଉଡ଼ି କେତେ ନେଇ
କାମୁଡ଼ିବା ତ ଶଶୁର ଆର କାମୁଡ଼ିବ ନା, ମୋ ଗୋଟେ ମୁଁ ନିଆଁ ଲଗେଇ ହେଲା।
ମୋ ଗୋଡ଼ ନିଆଁ ଲଗେଇବୁ ନା କ'ଣ?
ଦେଖ ଦେଖ କାଳେ
ସବୁ ପୁରା ଭୋଜିରେ ବ୍ୟସ୍ତରେ ଅଛନ୍ତି।
ଏଠି ବସ ଭାଇ, ଆସ।
ତ ଏମିତି ବ୍ୟସ୍ତରେ ଅଛନ୍ତି କିଏ ନିଆଁ ଜଳେଇ ପାରୁନାହିଁ।
ପିସଟା ବସା ଇଏ କରିବା ମସଲା।
ବାପି ନିଆଁ ଜଳଉନୁ,
ଏଇ ପା ଜଳଉଛନ୍ତି ଦିଟା ଯୁବକ।
ମସଲା କରିବା, ମସଲା କରିବା ବସା ବେଟା।
ଏଇଟା ବସଉଛନ୍ତି, କାଠ ଜଳେଇ ଦେଇକି ଖାଲି ଖାଲି କେଞ୍ଚି ହଉଛି।
ଆଜି ଚକସାଣ୍ଡ ରୋଷେଇ କରିବା ବେଟା।
ଏଇଟା ମୋ ମାମୁଁ ଏଇଠି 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 ଏଇଠି।
ଚୁଲି ଜଳୁନି, ଚୁଲି ଜଳୁନି, ଖାଲି ଖାଇବା ପାଇଁ ବ୍ୟସ୍ତ। ଗରମ ହେଇଗଲାଣି, ଚାଲ କୁକୁଡ଼ା ବାଗେଇବା। ଏଇ ମୁନୁ କୁକୁଡ଼ା ନେ। କୁକୁଡ଼ା ପୁରା ବାଗେଇବା ସରିଗଲା, ଏବେ ତାକୁ କଟାଯିବ।
କାଳେ ଚେକିବନି।
ଏବେ କୁକୁଡ଼ା କଟାଯିବ।
15 କି 20ଟା ଖଣ୍ଡେ ଦେଇଛି।
ଏଟା ହାଲକା ଦେଇପାରିବ ନା, ଉଠେଇକି
କାଟିଦେଲା।
ଆମେ ଗଡିଆରେ ଗାଧେଇବା ସବୁ ଯାଇକି।
ଏପଟେ ଆମର ଖଟା ରୋଷେଇ ଚାଲିଛି, ଏପଟେ ତ ଚିକେନ କଷା ଚାଲିଛି, ସରିନି।
ଚାଲିଛି ଆଉ କଥା
ଏଟା ମୋ ଫୁଟୁଇ।
ଏପଟେ କାକୁଡ଼ି, ବିଲାତି ଆଉ ଗାଜର। ଗଛ ପୁରା ଅଜବ ପ୍ରକାର ଦେଖାଯାଉଛି ନାଇଁ, ଗୋଟେ ଗୁମ୍ଫା ଭଳିଆ ଦେଖାଯାଉଛି। ଲେମ୍ବୁ।
ପାଣି ଦେବା ନା ପାଳ ଉହ୍ଲେଇବା
ବର୍ଷା ଜୋରେ ଆସିଲାଣି, ଦେଖିବା ଭିଡ଼ିଓ କେମିତି କରିବା। ଭୋଜି ତ ଚାଲିଛି, ଭୋଜି ସରିନି, ରୋଷେଇ ସରିନି।
ଧନିଆ ପତ୍ର ବାପୁଜି, ବାପୁଜି, ଧନିଆ ପତ୍ର ଦୁଇ ଗାଣି ଟିକେ ପକେଇ ଦେଇଛି।
ଖଟା ଚାଲିଛି, ଆମ ରବି ସାରେ ଖଟା କରୁଛନ୍ତି।
ସେଟା ଢାଳିବା ବି ବେଲାରେ ତାର ସେଠି ସାଲୁଟା ହବ, ସେଟା ଜାଣିପାରିଲୁ ଜାଗା ହଉନି, ଖୋଲିବୁ ଆଣିବୁ ନା।
ବିଲାତି ପୁରା କଟା ଚାଲିଛି।
ବାପି ଉଠାବେ
କଣ ବାପି, ଧନିଆ ପତ୍ର ଧରି କୁଆଡ଼େ ବୁଲୁଛୁ କି ବେ?
ଲାଗିଯିବ।
ଧୋଇତେ ନଉଛୁ? ଆଉ ପାଣି ପାଇଁ ତ ସବୁ ସୁବିଧା ଆମର ଏଠି, ଆଉ ପାଖରେ ପୁରା ପାଣି।
ତୁ ଯୋଉ ଇଏରେ ପକେଇଦେଲୁ
ଏଠି ଆମର କାହ୍ନୁ ମାମୁଁ ଏଠି ପୁରା ନିଆଁ ଜଳେଇବାରେ ବ୍ୟସ୍ତ।
ସେଟା ଆଣିବି।
ଚୁଲି ଜଳୁନି, କାଠ ପୁରା ଉଦା, ତାପରେ ଚୁଲି ବି ଉଦା, ବର୍ଷା ଦିନ ଆଉ ପୁରା ଲାଗିଛନ୍ତି ପୁରା ନିଆଁ ଜଳେଇବାରେ।
ବାପି ଆଇଟା ଉଲା।
ଗଛ ପୁରା ଅଜବ ପ୍ରକାର ଦେଖାଯାଉଛି ନାଇଁ, ଗୋଟେ ଗୁମ୍ଫା ଭଳିଆ ଦେଖାଯାଉଛି।
ଖଟା ପାଇଲି।
ଆଉ ବଢିଆ ଏନ୍ଜୟ ଚାଲିଛି ସମସ୍ତଙ୍କର। ଏଇଟା କି ପାହାଡ଼ଟା? ବଉଳା।
ଆରେ ନିଆ ହେଲା, ନିଆ ହେଲା, ନିଆ ହେଲା, ନିଆ ହେଲା।
କଣ ହଉଛି ମୁନୁ, କେମିତି ଲାଗୁଛି ଏ ଜାଗା?
ଭଲ ଲାଗୁଛି ଆଜ୍ଞା, ଭଲ ଜାଗାଟା, ଭଲ।
ଭୋଜି କରିବା ପାଇଁ ମାନେ ମସ୍ତ ହେଇଛି ଜାଗାଟା ନୁହଁ?
ଆମ ମଠଟା ଟିକେ କାଳିଆ ଟିକେ ପଡୁଛି।
ଏ ଗଛଟା ପୁରା ଖତରନାକ ହେଇଛି, ଭୂତ ରହିଲା ଭଳିଆ। ଅଲରେଡି ଆମର କଷା ତ ପୁରା ରେଡି ହେଇଗଲାଣି, ଧନିଆ ପତ୍ର ପଡ଼ିକି ପୁରା କଷା ବି ମସ୍ତ ଦେଖାଯାଉଛି। ଏପଟେ ଆମର କାହ୍ନା ନିଆଁ ଜଳଉଛନ୍ତି, ନିଆଁ ଜଳୁନି। ଏପଟେ ଖଟା ହେଇଗଲାଣି, ଏଠି ଭାତ, ଆଉ ଏପଟେ ସାଲାଡ଼ ବନା ହଉଛି, ବିଲାତି।
ଦେଲା।
ଏବେ ଖାଇବା ଷ୍ଟାର୍ଟ କରିବା। ଆଉ
ଆଜ୍ଞା, ଖାଇବା ଷ୍ଟାର୍ଟ କରିବା ଆଉ।
ଘରକୁ ପକଉଛୁ ବେ।
ପଡୁଛି ପଡୁଛି ତଳେ।
ବାପି, ପାଣି ଗୋଟେ ଲୋଟେ ଦେ ତ।
ଖାଇବା।
ପାଣି ନାହିଁ, ନିଅ।
ଓ କେମିତି ହେଇଛି ଭାଇ?
ବଢିଆ ବଢିଆ।
ଦେନେ ଦେନେ ଦେନେ।
ମୁନୁ? ଆଉ ଚିକେନ କଷା, ଭାତ, ସାଲାଡ଼, ଖଟା।
ଖଟା ସବୁ ପାଇଛ ତ, ଭାତ ଆହୁରି ଅଛି। କାକୁଡି କାକୁଡି।
ମୋର ଖାଇବା ସରିଗଲା, ଏଇମାନେ ସବୁ ଖାଉଛନ୍ତି।
ଖାଇସାରିଲେ ଘରକୁ ଯିବୁ। ଆଉ
ଖାଇବୁ।
ପପୁ, ଏଇ ଡିସ୍ରେ ଯେତିକି ମସଲା ଅଛି ସବୁ ଖାଇବୁ ପପୁ। ଆଉ ମୁନୁ ସେ ହାଣ୍ଡିରେ ଯେତିକି ଭାତ ଅଛି ଖାଇବ। ଆଉ କିଣିକି ଅଣା ହେଇଥିଲା ବୋଲି ଆଉ ଆମ କାନୁ ଆମ ସବୁ କାଠ ଠୋଳେଇ ରଖୁଛନ୍ତି, ନେକ୍ସଟ ଭୋଜିରେ ସବୁ କାମରେ ଆସିବ। କାନ କେତେଟା ରହିଲା ଆହୁରି ଏଇଠି?
ଆର ସପ୍ତାହରେ ପୁଣି ଗୋଟେ ଭୋଜି ହବ। ଦିଅ ଦିଅ, ଯେତିକି ଚିକେନ ଦିଅ। ଆମ ଠିକ୍ ଅଛି। ଆମ ଭୋଜି ସରିଲା, ଏବେ ଘରକୁ ଯିବା। ହଁ, ଧୁଆ ଧୁଇ ପୁରା। ଭୋଜି ସରିଲା, ଖାଇବା ପିଇବା ସରିଲା, ଏବେ ଧୁଆ ଧୁଇ ଚାଲିଛି।
ରହୁଛି, ନମସ୍କାର, ଦେଖା ହବ ନେକ୍ସଟ ଭିଡ଼ିଓରେ।